ଦେଖନ୍ତୁ, Odisha High Court, the High Court of Odisha, Cuttack ତରଫରୁ ରିକ୍ରୁଟମେଣ୍ଟ ନୋଟିଫିକେସନ୍ ଆସିଛି। ସର୍ଟ ଆଡ଼ଭର୍ଟାଇଜମେଣ୍ଟ। ପୋଷ୍ଟ ଆପଣଙ୍କର କ'ଣ ରହୁଛି ନା ଜୁନିୟର ଷ୍ଟେନୋଗ୍ରାଫର ପାଇଁ ଆପଣଙ୍କର ପୋଷ୍ଟ ରହୁଛି ଓଡ଼ିଶା ହାଇକୋର୍ଟରେ। ww.odishahigh.court। 29ଟି ପୋଷ୍ଟ ରହୁଛି, ଗ୍ରୁପ୍ ସି ପୋଷ୍ଟ ରହୁଛି। ₹25,500 ଆପଣଙ୍କ ସାଲାରୀ ରହିଛି। ପୁରା ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଭିଡ଼ିଓରେ ଜଣେଇବି। କିଛି କରିବାର ନାହିଁ, ଭିଡ଼ିଓଟି ଗୋଟେ ଛୋଟ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, 100% ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖିବେ, କାରଣ ଆମେ ଯେତେବେଳେ ଯାହା ବି କିଛି ଜବ୍ ରିଲେଟେଡ୍ ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନଙ୍କ ପାଖରେ ତା ନୋଟିଫିକେସନ୍ ପହଞ୍ଚିବ। ଏଇଟା ଦେଖନ୍ତୁ, ଓଡ଼ିଶା ହାଇକୋର୍ଟ ଷ୍ଟେନୋଗ୍ରାଫର ପାଇଁ ଏ ରିକ୍ରୁଟମେଣ୍ଟ, ଜୁନିୟର ଷ୍ଟେନୋଗ୍ରାଫର, ଯେଉଁଥିରେ କି 25,500ରୁ ଆରମ୍ଭ କରିକି ₹81,100 ଆପଣଙ୍କର ସାଲାରୀ ରହିଛି। ଭ୍ୟାକେନ୍ସି ପୋଜିସନ୍ ଟୋଟାଲ୍ ଉପରେ ଏଠି 29ଟି ଭ୍ୟାକେନ୍ସି ରହିଛି। ଜେନେରାଲ କ୍ୟାଟେଗୋରୀ ପାଇଁ 15ଟି, SC ପାଇଁ ପାଞ୍ଚଟି, ST ପାଇଁ ଛଅଟି, SEBC ପାଇଁ ତିନୋଟି। The category wise vacancy position along with the reservation thereof is given in the detailed advertisement available in the court's website. ତ ବହୁତ ଜଲ୍ଦି ଏହାର ଭ୍ୟାକେନ୍ସି ଡିଟେଲ୍ସ ମଧ୍ୟ ଅପଲୋଡ଼ ହେଇଯିବ ww.odishahighcourt.nic.inରେ। ଏଇଟା ଗୋଟେ ସର୍ଟ ଆଡ଼ଭର୍ଟାଇଜମେଣ୍ଟ ଆସିଛି। ମୁଁ ପୁରା ଡିଟେଲ୍ କହିବି ଏଥିରେ ଆପଣଙ୍କର କ'ଣ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି। ବାସ୍, ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଜ୍ କ୍ରାଇଟେରିଆ 21 ବର୍ଷରୁ 32 ବର୍ଷ ଭିତରେ ଆପଣଙ୍କୁ ଏଜ୍ ହୋଇଥିବା ଦରକାର। 1st August 2021। ତ 1st August 2021 ସୁଦ୍ଧା ଯଦି ଆପଣଙ୍କୁ 1ରୁ 21 ବର୍ଷ ହୋଇଛି, ସରି, 21ରୁ 32 ବର୍ଷ ଭିତରେ ଯଦି ଆପଣଙ୍କୁ ଏଜ୍ ହୋଇଛି, ତାହେଲେ ଏଠି ଆପଣମାନେ ଆବେଦନ କରିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣମାନେ ବ୍ୟାଚଲର ଡିଗ୍ରୀ ପାସ୍ କରିଥିବା ଦରକାର। ଏନି ଷ୍ଟ୍ରିମ୍, ଆର୍ଟ୍ସ ହଉ, ସାଇନ୍ସ ହଉ, କମର୍ସ ହଉ, ଯେକୌଣସି ଷ୍ଟ୍ରିମ୍ରେ ଯଦି ଆପଣମାନେ ବ୍ୟାଚଲର ଡିଗ୍ରୀ ପାସ୍ କରିଛନ୍ତି, then you may be eligible for this post. ଏଠି ଆପଣଙ୍କର କ'ଣ ଥିବା ଦରକାର ନା ଆପଣଙ୍କର ଟାଇପିଂ ସ୍ପିଡ୍ ମଧ୍ୟ ଥିବା ଦରକାର, 40 words per minute typing writing। ତ ଏଇଟା ଆପଣଙ୍କ ପାଖରେ ନିହାତି ଭାବରେ ଥିବା ଦରକାର। ଆଉ ଆପଣଙ୍କ ପାଖରେ କମ୍ପ୍ୟୁଟର ନଲେଜ ମଧ୍ୟ ଥିବା ଦରକାର। ଏଠି ଆଉ ଗୋଟେ କଥା କହିବି, ଯେଉଁମାନେ ବି ASO High Court, ASO Secretariat ଏସବୁ ପାଇଁ ପ୍ରିପାରେସନ୍ କରୁଛନ୍ତି, କିମ୍ବା ଯଦି ଆମେ ଭ୍ୟାକେନ୍ସି କଥା କହିବା, OSSSC ତରଫରୁ ଯେଉଁ ଆମର RI SI ପାଇଁ ନ୍ୟୁ ବ୍ୟାଚ୍ କୋର୍ସ ଆସିଛି, ନ୍ୟୁ ଭ୍ୟାକେନ୍ସିଜ୍ ଆସିଛି। ତ RI ପାଇଁ ଆମର ଗୋଟେ fast track batch course start ହେଇସାରିଛି। ଯେଉଁମାନେ ବି ୱାନ୍ ମନ୍ଥର ସବସ୍କ୍ରିପସନ୍ ନେଇପାରିବେ, ଆଉ ଆପଣଙ୍କୁ ସେ ₹1100-1200 ପଡ଼ିବ। ଜବରଦସ୍ତ ପ୍ରିପାରେସନ୍ କରିପାରିବେ। ଡେଲି ଆପଣଙ୍କୁ ଲାଇଭ୍ କ୍ଲାସେସ୍, ମକ୍ ଟେଷ୍ଟ, ମତଲବ ଏଇଟା ଗୋଟେ ଆପଣଙ୍କ ରିଭିଜନ୍ ବ୍ୟାଚ୍ ରହିବ ମୁଁ କହିବି, ଯେଉଁମାନେ ବି ୱାନ୍ ମନ୍ଥ ପାଇଁ ସବସ୍କ୍ରିପସନ୍ ନେବେ। ତ ଏବେ ହିଁ ଜଏନ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ OPSC ଅନଏକାଡେମୀକୁ। କୁମାର 45 କୋଡ୍ ୟୁଜ୍ କରନ୍ତୁ, 10% ଡିସକାଉଣ୍ଟ ପାଇଯିବେ। ଅନଏକାଡେମୀ ସବସ୍କ୍ରିପସନ୍ ନେଇକି ଯଦି କାହାର କିଛି ଡାଉଟ୍ ରହୁଛି, ନମ୍ବର ହ୍ୱାଟ୍ସଆପ୍ରେ ପିଙ୍ଗ କରନ୍ତୁ 6370286047 ନମ୍ବରରେ। ତ ଇଏ ଗଲା ଆପଣଙ୍କର କହିଲି ଆପଣଙ୍କୁ, ଯେଉଁମାନେ ବି ଆମର ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର, ତାପରେ ଆପଣଙ୍କର ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର, ଆମର OSSSC ତରଫରୁ ବହୁତ ସାରା ଭ୍ୟାକେନ୍ସିଜ୍ ଆସିଛି। ତ ଗୋଟେ ପିଲା ଯଦି ଆମର OPSC join କରୁଛି, ତା ଭିତରେ ସେ ସବୁ ବ୍ୟାଚ୍କୁ ଏନରୋଲ୍ କରିପାରିବ, ସବୁ ବ୍ୟାଚ୍ ପାଇଁ ସେ କ୍ଲାସେସ୍ ନେଇପାରିବ। ଏକ୍ଜାମିନେସନ୍ ଫି ଏଠି ₹500 ଆପ୍ଲିକେସନ୍ ଫି ରହୁଛି, ଯେଉଁଟାକି ଆପଣଙ୍କର ନନ୍ ରିଫଣ୍ଡେବୁଲ୍ ରହିଛି। ଆପଣମାନେ ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ କିମ୍ବା ନେଟ୍ ବ୍ୟାଙ୍କିଂରେ ଆପଣମାନେ ଆକୁ ପେମେଣ୍ଟ କରିବେ। How to apply: ww.odishahighcourt.nic.in, ଏ ୱେବସାଇଟ୍କୁ ଯାଇକି ଆପଣମାନେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଇଏ ତ ଗଲା ଆପଣଙ୍କର how to apply କଥା। ଆଉ କ'ଣ ରହିଛି ଆପଣଙ୍କର କ୍ଲୋଜିଂ ଡେଟ୍। ହଁ, ଏଇଟା ରହୁଛି ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା। ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି 5/8/2021ରୁ ଆପ୍ଲିକେସନ୍ ଷ୍ଟାର୍ଟ ହେଇ 4/9/2021 ଆପଣଙ୍କର ଲାଷ୍ଟ ଡେଟ୍ ରହିଛି। ବାସ୍, ଏଇ ଛୋଟିଆ ଇନଫର୍ମେସନ୍ ଆପଣଙ୍କୁ ଦେବାର ଥିଲା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, 100% ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ, କାରଣ ଆମେ ଯେତେବେଳେ ଯାହା ବି କିଛି ଜବ୍ ରିଲେଟେଡ୍ ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନଙ୍କ ପାଖରେ ତ ନୋଟିଫିକେସନ୍ ପହଞ୍ଚିବ।